ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରିକି ଆପଣମାନେ ସବୁ ଭଲରେ ଆଉ ଖୁସିରେ ଥିବେ। ଆଉ ଆପଣମାନଙ୍କୁ ମୋର ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଉ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଆଉ ଭିଡ଼ିଓକୁ ଏନ୍ଜୟ କରିପାରିବେ। ଭାବୁଛି କି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ମନକୁ ପାଇବ। ତ ମାନେ ଆଜିକାଲି ଜାଣିଥିବେ, ବର୍ଷା ଆଉ ଟୁଙ୍ଗୁରୁର ପ୍ରେମ କାହାଣୀ ଚାଲିଛି, ପୁରା ମାର୍କେଟରେ ଖେଳ କରୁଛି ବର୍ତ୍ତମାନ ବର୍ଷା ଆଉ ଟୁଙ୍ଗୁରୁର ପ୍ରେମ କାହାଣୀ। ତ ମୋବାଇଲ ଦେଖ, ନ୍ୟୁଜ୍ ଦେଖ, ଯେଉଁଥିରେ ଦେଖ, ଚାରିଆଡ଼େ ହିଁ ବର୍ଷା ଆଉ ଟୁଙ୍ଗୁରୁର ପ୍ରେମ କାହାଣୀ ଚାଲିଛି। କହିବି କି ମାନେ ବର୍ଷା ଆଉ ଟୁଙ୍ଗୁରୁ ମାନେ ଏମିତି ଗୋଟେ ଆସିଲେ ଦୁନିଆକୁ, ମାନେ ଏମିତି ପରିସ୍ଥିତି ସୃଷ୍ଟି କଲେ, କୁହନି କୁହନି। ସେମାନଙ୍କଠୁ କ'ଣ ମାନେ ସମାଜ କ'ଣ ଶିଖିବ ଭାବନ୍ତୁ। ତ ଟୁଙ୍ଗୁରୁ ସେ ଗୋଟେ ପୁଅ ପିଲା, ଆପଣମାନେ ଜାଣିଥିବେ, ପୁଅମାନେ ଯେତେ ଦୋଷ କଲେ ବି କିଛି ଧରାଯାଏନି, ମାନେ କାରଣ ସିଏ ହେଉଛନ୍ତି ପୁଅ, ମାନେ ଜାଣିଥିବେ ପିତ୍ତଳ ମାଠିଆ। ତ ଯେତେ ଭୁଲ ଭାଲ କଲେ ବି ସେ ସବୁବେଳେ ଯେତି ପିତ୍ତଳ ଜିନିଷକୁ ମାଜିଦେଲେ ଚକଚକ କରେ, ସେ ଯେତେ ଭୁଲ କଲେ ବି କିଛି ଜଣାପଡ଼େନି। ତ ମାନୁଛି ଟୁଙ୍ଗୁରୁର ଭୁଲ ଅଛି, ତଥାପି କିନ୍ତୁ ସିଏ ଏତେ ଜଣା ବି ପଡ଼ୁନି ମାନେ ଭୁଲ ଅଛି ବୋଲି। କଥା ହେଲା ବର୍ଷା, ବର୍ଷା ତମେ ବାହା ହେଇଛ, ଘର ସଂସାର କରିଛ, ଆଉ ତୁମର ବି ସ୍ୱାମୀ ଅଛନ୍ତି, ଛୁଆ ପିଲା ଅଛନ୍ତି, ଶାଶୁଘର ଲୋକ ସମସ୍ତେ ଅଛନ୍ତି, ବାପ ଘର ଲୋକ ବି ସମସ୍ତେ ଅଛନ୍ତି। ଏତେ କରିସାରିଲା ପରେ ବି ତମେ କେମିତି ଗୋଟେ ପରପୁରୁଷ ସାଥିରେ ମାନେ ଏମିତି ସମ୍ପର୍କ ରଖିକି ପୁରା ମିଡ଼ିଆ ଆଗରେ, ପବ୍ଲିକ୍ ଆଗରେ ପୁରା ହାଇଲାଇଟ୍ ମାର୍କେଟ, ଯେଉଁଆଡ଼େ ଦେଖ, ନ୍ୟୁଜ୍ ଦେଖ, ମୋବାଇଲ ବି ଅନ୍ କର, ସାଙ୍ଗେ ସାଙ୍ଗେ ସେଇ ବର୍ଷା ଆଉ ଟୁଙ୍ଗୁରୁର ପ୍ରେମ କାହାଣୀ ହିଁ ମୋବାଇଲ ଅନ୍ କରୁ କରୁ ଆସୁଛି, ଟିଭି ନ୍ୟୁଜ୍ ଦେଖୁ ଦେଖୁ ଆସୁଛି। ଏମିତି କାହିଁକି? ମାନେ ବର୍ଷା, ତୁମେ ବି ଗୋଟେ ଝିଅ, ନାରୀ ଜାତି ପାଇଁ ଏମିତି କଳଙ୍କ ଆଣିଦେଲ ଯେ ମାନେ କୁହନି କୁହନି, କେମିତି ବି କୁହାହବ। ଦେଖ, ସମସ୍ତେ ଭୁଲ କରୁଛନ୍ତି ମୁଁ ମାନୁଛି, କିନ୍ତୁ କାହା ଭୁଲ ବି ଏତେ ଜଣା ବି ପଡ଼ୁନି। ମାନେ ତମେ ଏମିତି ମିଡ଼ିଆ ଆଗରେ କହିଲ କି ଟୁଙ୍ଗୁରୁ ମୋର, ମୋ ଟୁଙ୍ଗୁରୁ ବଳ ମୋର ଦରକାର, ମୁଁ ଟୁଙ୍ଗୁରୁ ବଳକୁ ଭଲ ପାଇଛି, ବାହା ହେବି, ଏଇଟା କ'ଣ ଠିକ୍? ଆଉ ତୁମ ପାଇଁ ଠିକ୍ ହେଇପାରେ, କିନ୍ତୁ ଏ ସମାଜ ପାଇଁ ମୁଁ ତ ମୋ ମତରେ ଜମା ବି ଠିକ୍ ନାହିଁ। କାରଣ ତୁମର ବି ଝିଅ ଅଛନ୍ତି, ତୁମର ବି ଭଉଣୀ ଅଛନ୍ତି, ମା' ଅଛନ୍ତି। ତ ସେମାନେ ତୁମଠୁ କ'ଣ ଶିଖିବେ? ସମାଜ ତୁମଠୁ କ'ଣ ଶିଖିବ? ତ ଆମେମାନେ ବି ତୁମଠୁ କ'ଣ ଶିଖିବୁ କୁହ? ଆଉ ଟିକେ ଲାଜକୁ ତ ଟିକେ ଡର। ଆଉ ଆପଣମାନେ ଜାଣିଥିବେ ବି ମିଡ଼ିଆ ଭାଇମାନେ, ଦୁନିଆରେ ବହୁତ ସାରା ଲୋକ ଅଛନ୍ତି, ବହୁତ ସାରା ମାନେ ବଡ଼ ବଡ଼ ନ୍ୟୁଜ୍ ଅଛି, ମାନେ ଲୋକମାନେ ଖାଇବାକୁ ପାଉନାହାନ୍ତି, କେଉଁଠି ଲାଇନ୍ ନାହିଁ, କାହା ମାନେ ଲୋକମାନେ ପାଣିର ଏତେ ସମ୍ମୁଖୀନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଠିକି ବି ମିଡ଼ିଆ ବାଲା ଯାଇପାରୁନାହାନ୍ତି। କିନ୍ତୁ ଟୁଙ୍ଗୁରୁ ଭାଇମାନଙ୍କୁ, ଟୁଙ୍ଗୁରୁ ଆଉ ବର୍ଷାର ପ୍ରେମ କାହାଣୀ ମିଡ଼ିଆ ଭାଇମାନଙ୍କୁ ମୋର ବହୁତ ଦେଖାଯାଉଛି। ତାଙ୍କ ଭିଡ଼ିଓ ବର୍ତ୍ତମାନ ଭାଇରାଲ୍ କରିବାରେ ଲାଗିଛନ୍ତି, ତାଙ୍କୁ ନେଇକି ଆଲବମ୍ ବି କରିସାରିଲେଣି। ଆଉ ଆପଣମାନେ ଜାଣିଥିବେ, ଏତେ ମାତ୍ରାରେ ଖେଳି ଯାଇଛି, କୁହନି କୁହନି। ତ ଭାବିବା ଦରକାର କି ଆରେ ଯେଉଁ ଜିନିଷ କଲେ କିଛି ଲାଭ ଅଛି କି ଲୋକମାନେ ଉପକୃତ ହେଇପାରିବେ କି ମାନେ ଲୋକମାନେ କିଛି ଶିଖିପାରିବେ, ସେ ଜିନିଷ ଉପରେ ଟିକେ ତ ଧ୍ୟାନ ଦେବା ଦରକାର। ସେ ଜିନିଷ ବି ମାନେ ମିଡ଼ିଆ ସାମ୍ନାକୁ ଆଣିବା ଦରକାର। ଏଇଥିରେ କିଛି ମାନେ କ'ଣ ଅଛି ଏଥିରେ? ମାନେ ବରଂ ଲୋକମାନେ ଏଇ ଜିନିଷ ଦେଖିଲେ ପିଲାମାନେ, ଝିଅମାନେ ସବୁ ଏଇ ଖରାପ କଥା ହିଁ ଶିଖିଥାନ୍ତି ଏଥିରୁ। ମାନେ ମିଡ଼ିଆ ବାଲା ସେ ଜିନିଷ, ଖରାପ ଜିନିଷକୁ ଆପଣ ମାନେ କ୍ୟାମେରାକୁ ଆଣୁଛନ୍ତି, ମୋବାଇଲକୁ, ମାନେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏଇଟା କ'ଣ ଦରକାର? ବହୁତ ଜିନିଷ ଅଛି, ମିଡ଼ିଆ ଭାଇମାନେ ଦେଖନ୍ତୁ, ମାନେ ଦୁନିଆରେ ଏମିତି ବି ଜିନିଷ ଅଛି, ଲୋକମାନେ ଖାଇବାକୁ ପାଉନାହାନ୍ତି, ମାନେ ବହୁତ ଦୁଃଖ ଅଭାବରେ ରହୁଛନ୍ତି, କେଉଁଠି ପାଣି ନାହିଁ, କାହାର ଲାଇନ୍ ନାହିଁ, କିଏ ରୋଗରେ ପୀଡ଼ିତ ହେଇକି ମାନେ ସାହାଯ୍ୟ ବି ପାଇପାରୁନି। ସେତିକ ହେଲେ କରନ୍ତ, ଭଗବାନ ତୁମର ମଙ୍ଗଳ କରନ୍ତେ। ସେତିକ ନ କରିକି ଏ ବାଜ୍ୟ ଜିନିଷରେ ମିଡ଼ିଆ ଭାଇମାନେ ପଡ଼ିକି ବହୁତ ସମୟ ବର୍ବାଦ କରୁଛନ୍ତି। ଆଉ ରହିଲା କ'ଣ କହିଲେ, ଏଇ ଟୁଙ୍ଗୁରୁ, ଟୁଙ୍ଗୁରୁ ତମେ ବି ଜାଣିବା ଦରକାର, ଯେହେତୁ ଗୋଟେ ସେ ବିବାହ ହେଇଛନ୍ତି, ତାଙ୍କର ପୁଅ ଝିଅ ଅଛି, ମାନେ ଏତେ ସବୁ ଥାଇକି ବି ତୁମେ କାହିଁ ତା ପଛରେ ପଡ଼ୁଥିଲ, ସେ ବର୍ଷା ବଳ ପଛରେ? ସେ ବର୍ଷା ବଳ ବି କୁହନି କୁହନି, କେମିତି କହିଲେ ତାଙ୍କ ଲଭ୍ ଷ୍ଟୋରି ସରିବ ମୁଁ ବି ଜାଣିପାରୁନି। ମାନେ ଏବେ ଏମିତି ଲାଗୁଛି, ମାନେ ଦୁନିଆ ଏତେ ଚେଞ୍ଜ ହେଉଛି, କୁହନି କୁହନି। ଭଗବାନ, କେମିତି ମାନେ ଦୁନିଆକୁ ନେଇକି ମଣିଷ। ତାପରେ କହିବି ଆମ ଏଇ ଲୋକମାନଙ୍କ କଥା। ଲୋକମାନେ ବି ଚାହିଁକି ବସିଛନ୍ତି ଖରାପ ଜିନିଷଟାକୁ ମାନେ ଦେଖିବେ।
ଆଉ ଭଲ ଜିନିଷଟା କେବେ କେବେ ଦେଖିବେନି। ଆମ ସମାଜ, ଆମ ଦୁନିଆ କେବେ ଭଲ ଜିନିଷଟା କେବେ ଗ୍ରହଣ କରିବନି। କେଉଁଠି ଦେଖିବେ ଖରାପ ଜିନିଷ ହେଲା, କେଉଁଠି କ'ଣ ହେଲା, ତ ଆଗ ଦେଖିବେ। କିନ୍ତୁ ଭଲ ଜିନିଷ, ଭଲ ଶିଖିବା ଜିନିଷ କି ଭଲ କାହାକୁ କେତେବେଳେ ସାହାଯ୍ୟ କରିବା, ସେ ମନୋବୃତ୍ତି ନାହିଁ ଲୋକମାନଙ୍କର। ଆଉ ବାଜେ ଜିନିଷରେ ବହୁତ ବି ମାନେ ବହୁତ ସାରା ଦେଖିବେ ଲକ୍ଷ ଲକ୍ଷ ଭ୍ୟୁ ଯାଇଥିବ। ଆଉ ଯଦି ଦେଖିବେ କିଛି ଗୋଟେ ଭଲ ଜିନିଷରେ ମାନେ ଅଳ୍ପ ଭ୍ୟୁ ଯାଇଥିବ, ମାନେ ସେ 10,000 15,000 ଭ୍ୟୁ ଯାଇଥିବ। କିନ୍ତୁ ଦେଖିବେ କେଉଁଠି ଖରାପ ଜିନିଷ ହେଇଛି, ସେଠି ଲକ୍ଷେ ପ୍ଲସ୍ ଭ୍ୟୁ ଯାଇଥିବ। ଆମ ଏଇ ଲୋକମାନଙ୍କ କଥା କହୁଛି। ଭଲ ଜିନିଷଟା କେବେ ଦେଖିବେନି, ଖରାପ ଜିନିଷକୁ ବସିଥିବେ, ଗୋଡ଼ ମାନେ ଆଖି ମାନେ ଚାହିଁକି ବସିଥିବେ, କେତେବେଳେ କ'ଣ ହେଲା, କେଉଁ ଜିନିଷ ଆସିଲା, ଆମେ ସେଇଟା ଦେଖିବୁ। କିଛି ଭଲ ଦୁନିଆକୁ ଆସିଛ, କିଛି ଭଲ କାମ କର ଆଉ କିଛି ଭଲ ଜିନିଷକୁ ଗ୍ରହଣ କର ଜୀବନରେ, ମାନେ ଭଲରେ ଆଉ ଖୁସିରେ ରହିବ। ଆଉ ବର୍ଷା, ତୁମକୁ କହୁଛି, ବର୍ଷା, ତୁମେ ଏବେ କ'ଣ ଖୁସି ପାଇଲ? ନା ତୁମେ ସ୍ୱାମୀର ହେଇପାଇଲ, ନା ଟୁଙ୍ଗୁରୁ ଭଲରେ ହେଇପାରିଲ, କାହାର ହେଇପାରିଲନି। କିନ୍ତୁ ଜୀବନରେ ଆପଣମାନେ, ବର୍ଷା, ତୁମେ ଜାଣିଥିବ ନା, ମାନେ ଦୁହିତା ଦୁଇ କୂଳକୁ ହିତା। ତୁମେ ଗୋଟେ କୂଳର ବି ହିତ ହେଲନି, ମାନେ ହିତ କରିପାରିଲନି, ପୁରା ବର୍ବାଦ କରିଦେଲ ଦୁଇ କୂଳକୁ। ଲାଭ କ'ଣ ପାଇଲ? ସ୍ୱାମୀଙ୍କ ପାଖରେ ରହିଥାନ୍ତ, ବହୁତ ଖୁସି ରହିଥାନ୍ତ। ମାନେ ସ୍ୱାମୀ ଯେହେତୁ ତାଙ୍କୁ ବାହା ହେଇଥିଲ, ଟୁଙ୍ଗୁରୁ ଭୋଳକୁ କେବେଠୁ ଚିହ୍ନିଲେ? ବର୍ଷେ 2 ବର୍ଷର ଲଭ୍ ଷ୍ଟୋରି ମାନେ ଷ୍ଟାର୍ଟ ହଉ ହଉ ଟୁଙ୍ଗୁରୁ ଭୋଳକୁ କହିଲେ ମୁଁ ଭଲ ପାଉଛି, ତାକୁ ବାହା ହେବି, ତା ବିନା ମରିଯିବି, ସୁଇସାଇଡ଼୍ କରିଦେବି। କିଛି ଲାଭ ଅଛି? ଟୁଙ୍ଗୁରୁ ଭୋଳକୁ ତୁମେ ବାହା ହେଇପାରିଲ? କେବେ ନାହିଁ। ତ ଯାହାକୁ ହାତ ଧରିକି ବାହା ହେଇଥିଲେ ତାଙ୍କ ସାଥିରେ ରୁହନ୍ତୁ, ଖୁସିରେ ରହିବେ, ଦେଖିବେ। ଆଉ କହି ରଖୁଛି, ଏଇ ଭିଡ଼ିଓଟି ମୋର ସମସ୍ତଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଶେଷରେ କହି ରଖୁଛି କି ଦୁନିଆକୁ ଆସିଛେ, ସବୁ ସମସ୍ତଙ୍କୁ କହୁଛି, ଭଲ କାମ କର ଆଉ ସମସ୍ତଙ୍କ ମନରେ ବାନ୍ଧି ହେଇକି ରୁହ। ରହୁଛି, ନମସ୍କାର।